ସକାଳ 8ଟା ବେଳକୁ, 4ଟା ବେଳକୁ।
10ଟା ବେଳେ ହେଉନି ଆଉ ଏଠି।
10ଟା ହେଉଛି ନା ଗୋଟେ 10:30 ହେଉଛି?
ହଁ, ସେଇଟା ତମେ କହିବ। ସୃଷ୍ଟି ପାଇଁ ତିଆରି ହେଇଥିଲା ଓଟ୍ସ, ଯଦି ଖାଇବନି ତା ପାଇଁ ବି ଫେରେ ଉପମା ତିଆରି ହେଉଛି। ସ୍କୁଲ ନେବ ଟିଫିନ୍। ପ୍ଲେନ୍ ଉପମା ବନେଇ ଖାଇବ, ବିନା ପିଆଜ ରସୁଣ ନା। ସୁଜି ହେଇଯାଇଛି, ସୁଜି ଭଜା ହେଇଗଲା। ତ ଏବେ ଆମେ ପ୍ଲେନ୍ ବନେଇବି, କାରଣ ଲେଟ୍ ହେଲାଣି। ସୃଷ୍ଟି ଯିବ ସ୍କୁଲ, ତ ଲେଟ୍ ହେବ ତାର। ଜିରା ଟିକେ ପକେଇଦେବା, ଭେସୁଙ୍ଗା ପତ୍ର। ତ ପ୍ଲେନ୍ ବାଲା ବନେଇବି। କେବେ ଜିରା ଦେଇଦେବା। ଲଙ୍କା। ଦେଇଦେବା ପାଣି। ପାଣି ଫୁଟିବାକୁ ଦେବା। ଇଲାଇଚି ଦୁଇଟା ଛେଚି ପକେଇଦେବା, ଗୁଜୁରାତି। ଇଲାଇଚି ଛିଡ଼େଇ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ। ପାଣି ଭଲ ଭାବରେ ଫୁଟିବାକୁ ଦେବା। ପାଣିରେ ଫୁଟି ଯାଇଛି, ତାପରେ ସୁଜି ଦେବା। ଗ୍ୟାସ୍ ଫ୍ଲେମ୍ ଯଦି ଆପଣ ଝୁରଝୁରିଆ ଭଳିଆ ଟାଇପ୍ରେ ବନେଇବାକୁ ଚାହୁଁଛନ୍ତି, ତ ଗ୍ୟାସ୍ ଫ୍ଲେମ୍ ବଢ଼େଇକି ରଖିବେ, କମେଇଦେବେ। ଘାଣ୍ଟିବା। ଘାଣ୍ଟିବା ଆମେ। ଖେଳେଇବା, ଖେଳେଇ ଖେଳେଇବା। ଆମେ ଏବେ ଚିନି ଦେଇଦେବା। ବେଶୀ ମିଠା ଦେବାନି, କାରଣ ଅଳ୍ପ ମିଠା ଦେବି, କାରଣ ଛୋଟ ଛୁଆ ଯେହେତୁ ଖାଇବ, ମାନେ ମିଠା ଆମ ସାର୍ଙ୍କୁ ପସନ୍ଦ ନୁହେଁ। କିନ୍ତୁ ଝିଅ ପାଇଁ ଯାହାହେଲେ ଟିକେ ଚିନି ପକାଇବାକୁ ପଡ଼ିଲା, ସେ ସ୍କୁଲ ଟିଫିନ୍ ନେବ ଯେହେତୁ। ଟିକେ ଘାଣ୍ଟି ଘୁଣ୍ଟା ଦେବା। ଢଙ୍କେଇବେନି ଆପଣ, ଖାଲି ଗ୍ୟାସ୍ ସିମ୍ କରିକି ଏମିତି ଖେଳେଇ ଖେଳେଇବେ। ଉପମା ରେଡ଼ି ହେଇଗଲା।
ଆପଣମାନଙ୍କୁ କେମିତି ଲାଗୁଛି ମୋର ଏଇ ରେସିପି, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏବେ ଉପମା ରେଡ଼ି ହେଇଯାଇଛି, ପ୍ଲେନ୍ ବାଲା ଉପମା। ତାର ବାଦାମ ପଡ଼ିନି, କାରଣ ସୃଷ୍ଟିକୁ ପସନ୍ଦ ନୁହେଁ ବାଦାମ, ସେ ଖାଏନି। ତ ସେଥିପାଇଁ ମୁଁ ଖାଲି ପ୍ଲେନ୍ ବନେଇଦେଲି। ତାପରେ ହଳଦୀ ଜଲ୍ଦି ଥିଲେ ଆଳୁ ଟିକେ ପକାଇଥାନ୍ତି, ଗାଜର ସବୁ ପରିବା ବି ପକାଇ ପାରିବେ, କିନ୍ତୁ ମୁଁ କିଛି ପକାଇନି, ପ୍ଲେନ୍ ବନେଇଛି, କାରଣ ଲେଟ୍ ହେଲାଣି, ସୃଷ୍ଟି ଟାଇମ୍ ହେଇଗଲାଣି, ସ୍କୁଲ ଯିବ, ତ ସେଥିପାଇଁ। ତ ଚାଲନ୍ତୁ ଆମେ ଦେଖିବା, ସୃଷ୍ଟିକୁ ରେଡ଼ି କରିବାକୁ ପଡ଼ିବ, କାରଣ ସିଏ ବି ରେଡ଼ି ହେଇନି, କାର୍ଟୁନ୍ ଦେଖୁଛି ସେଠି। ସେ କାର୍ଟୁନ୍ ଦେଖୁଛି। ଏଠି ତା ବାପା ଅଫିସରେ ମାନେ ବ୍ୟସ୍ତ, ମିଟିଂ ଚାଲିଛି ସାର୍ଙ୍କର। ଏଠି ବସିଛନ୍ତି ସୃଷ୍ଟି, ତ ତାକୁ ଏବେ ମୁଁ ରେଡ଼ି କରିବି। ରୁହେ ତ ସୃଷ୍ଟିକୁ ସେ 7:30 ବେଳକୁ ଉଠେ, କିନ୍ତୁ ତାକୁ ବେଳେବେଳେ ଆଜି ମୁଁ ଜଲ୍ଦି ଉଠୁଛି, କାରଣ ଆମେ ସକାଳୁ ସକାଳୁ ଚାଲିବାକୁ ଯାଇଥିଲୁ ସେ, ତ ସେଥିପାଇଁ ସେ ଜଲ୍ଦି ଉଠିଯାଇଛି। ମାନେ ସିଏ ଉଠେ 7:30ରେ, ଆଉ 8:30 ପର୍ଯ୍ୟନ୍ତ ସିଏ ତା ମାଇଣ୍ଡ ଫ୍ରେଶ୍ କରିବାକୁ ପଡ଼େ। ମାନେ ସିଏ ଶୋଇକି ଉଠେ ନା, ନିଦ ଠିକ୍ସେ ଭାଙ୍ଗେନି, ସେଥିପାଇଁ ସିଏ ଶୁଣେନି, ଉଠେନି। ତାପରେ ତାକୁ କାର୍ଟୁନ୍ ଦେଖେ, କାର୍ଟୁନ୍ ଦେଖି ତା ମାଇଣ୍ଡ ଟିକେ ଫ୍ରେଶ୍ କରେ। ତାପରେ ସେ ସକାଳୁ ତାର ଗୋଟେ ଏମିତି ଅଭ୍ୟାସ ହେଇଛି, ସକାଳୁ କିଛି ବି ଖାଏନି। ଆଉ ଯଦି ତା ମନ ପସନ୍ଦର ଜିନିଷ ହେଇଥିବ, ତାହେଲେ ସେ ଖାଇବ। ନହେଲେ ତାର ଯଦି ପସନ୍ଦର ଜିନିଷ କିଛି ନ ହେଇଥିବ, ସେ ସୁଧୁ ଖାଏନି, କିଛି ବି ଖାଏନି। ବହୁତ ଟାଇମ୍ ମାନେ ଏମିତି ଖାଏନି ଯାଏ। ତ ସେଥିପାଇଁ ତା ମନ ପସନ୍ଦର ଜିନିଷ ବନେଇବାକୁ ପଡ଼େ, ଯେଉଁଥିପାଇଁ ସେ ଟିକେ ଖାଇକି ଯିବ। ତ ସେ ଆଜି କିଛି ବି ଖାଇନି, ତ ସେ ତା ପାଇଁ ମଗେଇଥିଲି, ବନେଇଥିଲି ଓଟ୍ସ, ଯେଉଁ ଅଟା ବାଲା ପାସ୍ତା ଆସୁଛି, ପାସ୍ତାରେ ରିଙ୍ଗ, ପାସ୍ତା ଯେଉଁ ରିଙ୍ଗ ଆସିଛି, ତ ମୁଁ ସେଇଟା ବନେଇଥିଲି। ତଥାପି ସେ ସେଇଟାକୁ ଖାଇଲାନି। ଦେଖନ୍ତୁ ଏଠି, ମୁଁ ଭାବିଲି ଖାଇଦେବ ଟିକେ, ବନେଇଥିଲି, କିନ୍ତୁ ଖାଇଲେନି ମ୍ୟାଡ଼ାମ୍, ତାଙ୍କୁ ପସନ୍ଦ ଆସିଲାନି। ତ ସେଥିପାଇଁ ମୁଁ ଭାବିଲି ଦେଇ ଦେଇଥାନ୍ତି ଟିଫିନ୍, ଯଦି ନ ଖାଇଲା। ତାପରେ ଯଦି ଖାଇଲା, ମୁଁ ଭାବିଲି ଟିଫିନ୍ରେ ଦେବି, କିନ୍ତୁ ଖାଇଲାନି ଯେହେତୁ ତାକୁ ଆଉ ଟିଫିନ୍ରେ କ'ଣ ଦେବି? ତାକୁ ଏମିତି ରଖିଦେଇକି ଫେର ଉପମା ବନେଇଲି, କାରଣ ସେ ଖାଇକି ଯିବ, ଲେଟ୍ ହେବ ଯାହା ହେଲେ। ସେ ଏବେ ଆଜି ତ ଜଲ୍ଦି ପଳେଇ ଆସିବ 11ଟାରେ, ଶନିବାର। ଡେଲି ସେ ରୁହେ, ଆସେ 8:30 ଯାଏ, 12:30ରେ ଆସେ ସ୍କୁଲରୁ। ତ ସେଥିପାଇଁ ଯାଉଛି, ମ୍ୟାଡ଼ାମକୁ ରେଡ଼ି କରିଦେବି, ତାପରେ ଆପଣମାନଙ୍କ ସହିତ କଥା। ସୃଷ୍ଟିକୁ ରେଡ଼ି କରିଦେଇଛି, ଦେଖନ୍ତୁ। ସେ ରେଡ଼ି ହେଲା ସ୍କୁଲ ପାଇଁ। ରେଡ଼ି ହୋଇକି ସେ ଏବେ କାର୍ଟୁନ୍ ଦେଖୁଛି। ମୁଁ ସେଇ ସମୟ ଭିତରେ, ଟାଇମ୍ ବାଜିଛି 15, ମୁଁ 15 ମିନିଟ୍ ଭିତରେ, 8:30 ଭିତରେ, 15 ମିନିଟ୍ ଭିତରେ ଗାଧେଇବି। ଜଲ୍ଦି ଜଲ୍ଦି ଗାଧେଇ ପଡ଼ିକି ତାପରେ ତାକୁ ବିଦା କରି ରେଡ଼ି କରିବି। ଯାଉଛି, ବାଏ ବାଏ। ରେଡ଼ି ହେଇଛି ଏବେ। ମା ସୃଷ୍ଟି, ବାଏ ବାଏ। ये देखो, मेरे को देखो, इधर देखो, इधर देखो सृष्टु, इधर मम्मी को देखो, किस कर दो ना। Bye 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 Guju, bye bye bye. ତା ପାଣି ବୋଟଲ ଅଛି ଦେଖ। ଏବେ ସୃଷ୍ଟି ସ୍କୁଲ।